ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା ଧୁମଧାମରେ ପାଳନ କରାଯାଇଛି। ମା ଘରକୁ ଆସି 7 ଦିନ ଧରି ସହର ପରିକ୍ରମା କରିବା ପରେ ଶାଶୁ ଘରକୁ ଫେରିଥାନ୍ତି। ମାଙ୍କ ଆଗମନକୁ ନେଇକି ଉମରକୋଟ ସହର ଚଳଚଞ୍ଚଳ ହୋଇପଡ଼ିଛି।
ଉମରକୋଟର ପ୍ରସିଦ୍ଧ ମା ଜଗତଜନନୀଙ୍କ ନବଦିନ ଯାତ୍ରାରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାରଠୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ପର୍ଯ୍ୟନ୍ତ ଚାଲେ। ମା ସାହି ସାହି ବୁଲିବା ସମୟରେ ମୁଆଁ ଓ ପଣା ସହିତ ବିଭିନ୍ନ ଭୋଗ ଲଗାଇଥାନ୍ତି ଭକ୍ତ। ମାନସିକଧାରୀମାନେ ମାଙ୍କୁ ଶାଢ଼ୀ, ଚୁଡ଼ି ସହିତ ଅନ୍ୟ ଅଳଙ୍କାର ଦେଇଥାନ୍ତି। ଅଷ୍ଟମ ଦିନରେ ମାଙ୍କୁ ମାଗୁର ମାଛ ଭୋଗ ଦିଆଯାଏ। ବାପଘରେ ମା 9 ଦିନ ରହିବା ପରମ୍ପରା ଥିବାରୁ ଉମରକୋଟ ସହରର ପ୍ରାୟ ସମସ୍ତ ବିବାହିତା ଝିଅମାନେ ମଧ୍ୟ ଏହି ସମୟରେ ଶାଶୁ ଘରୁ ନିଜ ବାପ ଘରକୁ ଆସିଥାନ୍ତି।
ଚୈତ୍ର ମାସ ପ୍ରଥମ ସପ୍ତାହରେ ସୋମବାର ଦିନ ମାଆଙ୍କୁ ଆମେ ନିମନ୍ତ୍ରଣ କରି ମନ୍ଦିରଠୁ ତାଙ୍କ ଅସ୍ଥାୟୀ ମନ୍ଦିରକୁ ଅଣାଯାଏ। ଅସ୍ଥାୟୀ ମନ୍ଦିରରେ ମଙ୍ଗଳବାର ମା ବିଶ୍ରାମ ନେଲା ପରେ ବୁଧବାର ଦିନ ପୁରା ଟାଉନରେ ବୁଲନ୍ତି, ଘରେ ଘରେ ପଣା ମୁଆଁ, ଯାହାର ମାନସିକ ଅଛି ଶାଢ଼ୀ ଦେଉଛି, କିଏ ସୁନା ଦେଉଛି, କିଏ ରୂପା ଦେଉଛି, ଟଙ୍କା ମାଳ ବି ଦେଉଛନ୍ତି।
ମାଆଙ୍କ ଯାତ୍ରା ଲାଗି ମୁଁ ଆସିଛି। ଖାସ କରି ଯାତ୍ରା ବି ବୁଲିବାକୁ କାଲି ମୁଁ ଆସିଥିଲି, ଆଜି ବୁଲିବାକୁ ଆସିଛି। ମାଆଙ୍କ ଯାତ୍ରା ବି ଦେଖିଲି, ମୀନା ବଜାରରେ ବି ବହୁତ ସାରା ଜିନିଷ ମିଳୁଛି ଆଉ ବହୁତ ସାରା ଏନ୍ଜୟ କଲୁ, ଖାଇଲୁ ଆଉ ବହୁତ ଜିନିଷରେ ବି ବସିଲୁ ଆଉ ଭଲ ଲାଗିଲା।
ଯାତ୍ରା ସାଙ୍ଗକୁ ମୀନା ବଜାରର ମଜା ନେଇଥିଲେ ଭକ୍ତ। ଦୋଳି ଖେଳିବା ସହ ବିଭିନ୍ନ ଚଟପଟା ଖାଦ୍ୟ ଖାଇବା ଓ ବିଭିନ୍ନ ଜିନିଷ କିଣି ଯାତ୍ରାକୁ ଉପଭୋଗ କରିଛନ୍ତି ଉମରକୋଟବାସୀ। ଯାତ୍ରାରେ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏହି 9 ଦିନ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥାଏ।
ବହୁତ ଖୁସି ଅଛୁ ଯେ ମାଆଙ୍କର ଯେଉଁ ନବଦିନ ଯାତ୍ରା ଚାଲିଛି, ଯାତ୍ରା କରୋନା ସମୟରେ ହେଇନଥିଲା, ଏ ବର୍ଷ ହେଇଛି। ସେଥିପାଇଁ ଆମେ ଉମରକୋଟବାସୀ ବହୁତ ଖୁସି ଅଛୁ ଆଉ ମାଆଙ୍କର ଆଶୀର୍ବାଦ ଆମେ ନେଉଛୁ। ପୁରା ଉମରକୋଟବାସୀ ସହିତ ଆମର ବନ୍ଧୁବାନ୍ଧବ ବାହାରୁ ଆସୁଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆଉ ଯାତ୍ରାରେ ବହୁତ ପ୍ରକାର ମେଳା ଲାଗିଛି, ଆଉ ସୋସିଆଲ ମାନେ ପ୍ରୋଗ୍ରାମିଂ ବହୁତ ହେଉଛି, ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କର ପ୍ରୋଗ୍ରାମ ହେଉଛି।
ଖୁସି ଲାଗୁଛି, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଜଗତଜନନୀ ମା ଠାକୁରାଣୀଙ୍କର ଯାତ୍ରା ଆଜି 9 ଦିନ ଧରି ଯେଉଁ ଚାଲେ, ସୁରୁଖୁରୁରେ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଜନସାଧାରଣ ଯେଭଳି ଭାବରେ ଉତ୍ସାହିତ ଅଛନ୍ତି, ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମାଆଙ୍କଠାରେ ମୋର ପ୍ରାର୍ଥନା।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।